ତ ଫ୍ରେଣ୍ଡ, ଆଜି ମୁଁ ଏକ୍ସପ୍ଲେନ୍ କରିବି ଏ ବର୍ଷର best horror comedy movie Haunted ମେନସନ୍କୁ। ଏ ମୁଭି 2023ରେ ଆସିଥିବା ଦ ହଣ୍ଟେଡ୍ ମେନସନ୍ର ଆଡପ୍ଟେସନ୍। ଆଉ ଏ ମୁଭିକୁ ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି, ତ ଆପଣ ତାକୁ ଚେକ୍ କରିପାରନ୍ତି। ମୁଭି ଆରମ୍ଭରେ ଆମେ ଜଣେ ଆଷ୍ଟ୍ରୋଫିଜିଷ୍ଟ ବେନ୍କୁ ଦେଖୁଛେ। ସେ ଏବେ ହିଁ ଏମିତି ଗୋଟେ କ୍ୟାମେରା ବା ଲେନ୍ସ ଡେଭଲପ୍ କରିଛନ୍ତି, ଯେଉଁଥିରେ ଅନଇଭେନ୍ ଫ୍ରିକ୍ୱେନ୍ସି କ୍ୟାପଚର୍ କରିହେବ, ଦେଖିହେବ। ଏମିତିକି ଆମେ ଯାହାକୁ ଦେଖିପାରୁନେ, ମାନେ ଭୂତ, ଆତ୍ମା କିଛି ବି, ତାକୁ ବି ଏ କ୍ୟାମେରା କ୍ୟାପଚର୍ କରିପାରିବ। ୱେଲ୍, ବେନ୍ ଗୋଟେ ପାର୍ଟିରେ ଥିଲେ। ଏଠି ତାଙ୍କର ଭେଟ ଏଲିସା ସହ ହୁଏ, ଯିଏ ଜଣେ ଘୋଷ୍ଟ ଟୁର୍ ରାଇଡର ଥିଲେ। ଆଉ ସେ ଦୁହେଁ ଦୁହିଁଙ୍କୁ ପସନ୍ଦ କରନ୍ତି ଆଉ ବାହା ହୋଇଯାଆନ୍ତି। ଏଲିସା ଜଣେ ମିଡ଼ିୟମ୍ ବି ଥିଲେ, କିନ୍ତୁ ଦିନେ ହଠାତ୍ ଗୋଟେ ଆକ୍ସିଡେଣ୍ଟରେ ଏଲିସାଙ୍କର ମୃତ୍ୟୁ ହୋଇଯାଏ, ଯାହାପରେ ବେନ୍ ବହୁତ ଦୁଃଖୀ ହୋଇଯାଆନ୍ତି, ରାଗି, ଚିଡ଼ଚିଡ଼ା, ଅଜୀବ ନେଚରର ହେଇଯାଆନ୍ତି। ନିଜ କାମ ଛାଡ଼ି ସେ ବି ଏବେ ଟୁର୍ ଗାଇଡର ବନିଯାଆନ୍ତି। କିନ୍ତୁ ସେ ଭୂତ ପ୍ରେତରେ ଭରସା କରୁନଥିଲେ। କିନ୍ତୁ ସେ ନିଜର ଟୁରିଷ୍ଟ କ୍ଲାଇଣ୍ଟକୁ ସବୁବେଳେ କହୁଥିଲେ, କେଉଁ ଜାଗା ବି ହଣ୍ଟେଡ୍ ହୋଇପାରେ କୌଣସି କାରଣରୁ, କିନ୍ତୁ ସେଠି ଭୂତ ପ୍ରେତ ନଥାନ୍ତି। ୱେଲ୍, ଏବେ ଆମେ ଗ୍ରାବିଙ୍କୁ ତାଙ୍କ ପୁଅ ଟ୍ରାଭେସ୍ ସହ ଗୋଟେ ବହୁତ ପୁରୁଣା ମେନସନରେ ରହିବାକୁ ଆସୁଥିବାର ଦେଖୁଛେ। ଏଠି ଟ୍ରାଭେସ୍କୁ ବହୁତ ଭୂତ ଦେଖାଯାଆନ୍ତି ଆଉ ତାଙ୍କୁ ଡରାନ୍ତି, ଆଉ ଗୋଟେ ନାଇଟ୍ ଘୋଷ୍ଟ ତାଙ୍କ ପିଛା କରେ। ତ ସେମାନେ ଡରିକି ମେନସନରୁ ବାହାରି ଯାଆନ୍ତି। କିନ୍ତୁ ତାଙ୍କ କାରରେ ତାଙ୍କ ସହ ଆମେ ଗୋଟେ ଭୂତକୁ ବି ଯାଉଥିବାର ଦେଖୁଛେ। ଆଉ ଏ ମେନସନରେ ଥିବା ଗୋଟେ ଭୂତ ହସିକି କୁହେ, ସେ ନିଶ୍ଚିନ୍ତ ଫେରିକି ଆସିବେ, ସେ ବି ବହୁତ ଶୀଘ୍ର। ଏବେ ଆମେ ବେନ୍କୁ ତା ଘରେ ଦେଖୁଛେ। ଏଠି ଜଣେ ଫାଦର କେଣ୍ଟ ତାଙ୍କୁ ଦେଖା କରିବାକୁ ଆସିଥିଲେ। ସେ ତାଙ୍କ ପାଇଁ ଡୋର୍ ଖୋଲେନି, ତ ସେ ନିଜେ ତାଲା ଭାଙ୍ଗି ଘର ଭିତରକୁ ଆସନ୍ତି। ଏବେ ତାଙ୍କୁ ଏଠୁ ବେନ୍ ଯିବା ପାଇଁ କୁହେ, ତ ସେ କୁହନ୍ତି ତାଙ୍କୁ ତାର ଆବଶ୍ୟକତା ଅଛି। ଗୋଟେ ଭୂତିଆ ମେନସନରେ ଦୁଇ ଜଣ ମା ଓ ପୁଅ ଫସି ଯାଇଛନ୍ତି। ତ କ'ଣ ବେନ୍ ତାଙ୍କର ହେଲ୍ପ କରିପାରିବ? ତା ପାଖରେ ତ ଭୂତଙ୍କୁ କ୍ୟାପଚର କରୁଥିବା କ୍ୟାମେରା ବି ଅଛି। କିନ୍ତୁ ବେନ୍ ସିଧା ମନା କରିଦିଏ। ସେ ଭୂତପ୍ରେତଙ୍କୁ ମାନୁ ବି ନଥିଲା। କିନ୍ତୁ କେଣ୍ଟ କୁହନ୍ତି ସେ ଫ୍ୟାମିଲି ସେଠିକି ଗଲେ ଭଲ ପଇସା ଦେବେ। ପଇସା କଥା ଶୁଣି ବେନ୍ ମାନିଯାଏ। କେଣ୍ଟ ଗଲା ପରେ ବେନ୍ ନିଜର କ୍ୟାମେରା ରେଡି କରେ। ଏଠି ତାକୁ ତାର ଓ ଏଲିସାର ଗୋଟେ ଫଟୋ ମିଳେ, ଯେଉଁ ଫଟୋ ସେ ଏ କ୍ୟାମେରାରେ ଫାଷ୍ଟ ଉଠେଇଥିଲେ। ଆଉ ସେ ଟିକେ ଇମୋସନାଲ ହୋଇଯାଆନ୍ତି। ୱେଲ୍, ଏବେ ସେ ମେନସନକୁ ଯାଆନ୍ତି ଆଉ ଏଠି ସେ ଗ୍ରେବି ଓ ଟ୍ରାଭେସ୍ଙ୍କ ସହ ଭେଟନ୍ତି, ଯିଏ ସେଦିନ ଏଠୁ ଚାଲି ତ ଯାଇଥିଲେ, କିନ୍ତୁ ପୁଣି ଏଇଠିକି ଚାଲି ଆସିଥିଲେ। ଆଉ କେମିତି ଆସିଥିଲେ ସେ କଥା ଆମେ ଆଗକୁ ଜାଣିବା। ଗେବି ତାଙ୍କୁ ଗେଟ୍ ପାଖରେ ରୋକିଦିଏ ଆଉ କୁହେ ସେ ଏବେ ବି ଏଠୁ ଫେରିପାରନ୍ତି, କାରଣ ଥରେ ଘର ଭିତରକୁ ଗଲେ ଏଠୁ ଆଉ ସେ ଯାଇପାରିବେନି। କିନ୍ତୁ ବେନ୍ ଏକଥାର ଅର୍ଥ ବୁଝିପାରେନି, ତାକୁ ଅଜୀବ ବି ଲାଗେ। କିନ୍ତୁ ସେ ତ ଏଠିକି କେବଳ ପଇସା ପାଇଁ ହିଁ ଆସିଥିଲା, ତ ସେ ଭିତରକୁ ଚାଲିଯାଏ। ଆଉ ଗେବି ତାଙ୍କୁ ବହୁତ ସାରା ପଇସା ବି ଦିଅନ୍ତି, ଆଉ ଲୋଭରେ ସେ ଭିତରକୁ ଆସିବାର ହିଁ ଥିଲା। ୱେଲ୍, ଏବେ ସେ ଦୁହେଁ କଥା ହୁଅନ୍ତି। ଗେବି ନିଜ ବିଷୟରେ ଆଉ ଏଠାକାର ଭୂତଙ୍କ ବିଷୟରେ କୁହେ। ଏଠି ବହୁତ ସାରା ଭୂତ ଅଛନ୍ତି ଯେଉଁମାନେ ତାଙ୍କୁ ଡରଉଛନ୍ତି, ସେଥିପାଇଁ ସେମାନେ ଘର ମଝିରେ ଟେଣ୍ଟ ଲଗେଇ ରହୁଛନ୍ତି, କାରଣ ସେ ଏଠି ଟିକେ ସେଫ୍ ଫିଲ୍ କରୁଛନ୍ତି। ବେନ୍କୁ ତ ଭୂତ ଉପରେ ବିଶ୍ୱାସ ନଥିଲା, ତ ସେ ଗେବି କଥାକୁ ଟିକେ ବି ବିଶ୍ୱାସ କରେନି। ସେ ତା କ୍ୟାମେରା ଚାର୍ଜ କରିବାକୁ ବି ଭୁଲି ଯାଇଥିଲା, ତ ସେ ଏଠି କେବଳ ନାଟକ କରେ ଫଟୋ ଉଠେଇବାର। ଏଠି ସେ ନାଇଟ୍ ଘୋଷ୍ଟ ତା ପାଖକୁ ବି ଆସେ, କିନ୍ତୁ ଏବେ ସେ କିଛି ମୁଭମେଣ୍ଟ କରେନି। ତ ବେନ୍ କ୍ଲିଅର ହେଇଯାଏ କି ଏଠି କେହି ଭୂତ ପ୍ରେତ ନାହାନ୍ତି। ଆଉ ସେ ଗେବିକୁ ବି ସେ ସେଇଆ ହିଁ କୁହେ କି ଏଠି କିଛି ବି ନାହିଁ, ସେ ବେକାରଟାରେ ଡରୁଛନ୍ତି। ଆଉ ବେନ୍ ଏଠୁ ଚାଲିଯାଏ। କିନ୍ତୁ ଯେମିତି ପ୍ରଥମେ ଏଠୁ ଗେବି ଯାଇଥିଲା ଆଉ ଭୂତ କହିଥିଲା ସେ ଫେରିକି ଆସିବ, ମାନେ ଏଠି ବେନ୍ ବି ଫେରିକି ଆସିବ। ୱେଲ୍, ଏବେ ବେନ୍କୁ ତା ଘରେ ଘୋଷ୍ଟ ହଣ୍ଟ କରେ ଆଉ ସେ ତା କ୍ୟାମେରା ଚାର୍ଜ କରି ତାର ଫଟୋ ବି ଉଠାଏ, ଆଉ ସେ ଘୋଷ୍ଟର ଛାଇ କ୍ୟାପଚର ବି ହୋଇଯାଏ। ଏ ଗୋଟେ ମେରାଇନ୍ ଘୋଷ୍ଟ ଥିଲା, ଯାହାର ପେଣ୍ଟିଂ ବେନ୍ ସେ ମେନସନରେ ଦେଖିଥିଲା। ଏ ଭୂତ ତାକୁ ଦିନ ରାତି ସବୁବେଳେ ହଇରାଣ କରେ। ଆଉ ଦିନେ ବେନ୍ ନିଦରୁ ଉଠେ ତ ଦେଖେ ତା ରୁମ୍ ସମୁଦ୍ର ମଝିରେ ଥିଲା ଆଉ ଘର ଭିତରେ ପାଣି ଭରିଯାଏ। ଆଉ ସେ ଭୂତ ତାକୁ ବାର ବାର ସେ ମେନସନକୁ ଫେରିଯିବାକୁ କହୁଥିଲା। ତ ସେ ପୁଣି ମେନସନକୁ ଆସେ। ତାକୁ ଏଠି ଗେବି, ଟ୍ରାଭେସ୍ ପ୍ରଥମରୁ ହିଁ ଅପେକ୍ଷା କରିଥିଲେ, କାରଣ ସେ ଜାଣିଥିଲେ ସେ ରିଟର୍ନ ଆସିବ, କାରଣ ଏ ମେନସନର ଭୂତ ତାକୁ ଆଉ କେଉଁଠି ରହିବାକୁ ହିଁ ଦେବେନି। ଆଉ ଏବେ ଆମେ ବୁଝିପାରୁଛେ କି ଏଠିକି ଗେବି ଓ ଟ୍ରାଭେସ୍ କାହିଁକି ପୁଣି ଫେରି ଆସିଥିଲେ, ବାକି ଲୋକ ବି କେମିତି ଆସିଥିବେ। ଆଉ ହଁ, ଫାଦର କେଣ୍ଟ, ଯିଏକି ଜଣେ ଏକ୍ସୋରସିଷ୍ଟ ଥିଲେ, ସେ ବି ଏଠି ଫସି ଯାଇଥିଲେ। ତାଙ୍କୁ ଗ୍ରେବି ପ୍ରଥମେ ଏଠିକି ଡାକିଥିଲା। ବେନ୍ ତାଙ୍କ ଉପରେ ରାଗିକି ସେ ତାକୁ ସତ କାହିଁ କହିଲେନି। ସେ ତାଙ୍କୁ ଶାନ୍ତ କରନ୍ତି ଆଉ ବେନ୍ ସେ ଘୋଷ୍ଟର ଫଟୋ ଦେଖାଏ। ଏଥିରେ କେଣ୍ଟ କୁହନ୍ତି ସେ ଜାଣନ୍ତି ସେ ସତରେ ଭୂତ, ତ ସେ ତାଙ୍କ ସହ ଲଢ଼ିପାରିବେ। ତ ବେନ୍ କୁହେ ତାଙ୍କୁ ଏ ମେନସନରୁ ବାହାରିବାର ରାସ୍ତା ଖୋଜିବାର ଅଛି।
କିନ୍ତୁ ସେମାନେ ତ ବାଧ୍ୟ ଥିଲେ ଏଠି ରହିବା ପାଇଁ। ଆଉ ଗୋଟେ ଘୋଷ୍ଟ ବେନ୍କୁ ଡରାଏ ଆଉ ତାକୁ ଅନ୍ୟମାନେ ସମ୍ଭାଳନ୍ତି। ଏଠି ସବୁ କିଛି ପୁରାପୁରି ମନକୁ ବଦଳି ଯାଉଥିଲା। ୱେଲ୍, ପରଦିନ ସମସ୍ତେ କଥା ହୁଅନ୍ତି କି ସେମାନେ ଏଠୁ କେମିତି ବାହାରିବେ, ଆଉ ଏସବୁ ରୋକିବାର ଅଛି ତ ତାଙ୍କୁ ଆଉ କିଛି ଲୋକଙ୍କୁ ଆଣିବାକୁ ହବ, ଯେମିତିକି ଜଣେ ହିଷ୍ଟୋରିଆନ ଯିଏ ଏ ମେନସନର ହିଷ୍ଟ୍ରି ଜାଣିଥିବ, ଆଉ ଜଣେ ମିଡିୟମ ଯିଏ ଏଠାକାର ଭୂତଙ୍କ ସହ କଣ୍ଟାକ୍ଟ କରି ତାଙ୍କ ସହ କଥା ହେଇପାରୁଥିବ। ସେମାନେ କ'ଣ ଚାହାନ୍ତି ଆଉ ଏମାନେ ଏଠିକି ରିଟର୍ନ କାହିଁ ଆସୁଯାଉଛନ୍ତି, ଏ ତ ଗୋଟେ ରାଜ ଥିଲା ନା। ବେନ୍ ଏବେ ଏଠି ଘରେ ଚାରିଆଡ଼େ ବହୁତ ସାରା କ୍ୟାମେରା ଲଗେଇଦିଏ। ତ ରାତିରେ ଭୂତ ପ୍ରେତ ଏଠି ସେଠି ବୁଲୁଥିବାର କ୍ୟାମେରାରେ କ୍ୟାପଚର ହୁଅନ୍ତି। ତାଙ୍କୁ ଦେଖି ଟ୍ରାଭେସ୍ କୁହେ ସେମାନେ ବୋଧେ କାହାଠୁ ଡରିକି ଏଠି ସେଠି ବୁଲୁଛନ୍ତି। ବେନ୍ ବି ବୁଝିଯାଏ ଏ ଘୋଷ୍ଟ ତାଙ୍କୁ ହଇରାଣ କରୁନଥିଲେ, ବାସ୍ ତାଙ୍କୁ ଏଠି ରୋକିବାକୁ ଚାହୁଁଥିଲେ। ଏବେ ବେନ୍ ଓ କେଣ୍ଟ ମେନସନରୁ ବାହାରି ଜଣେ ହିଷ୍ଟୋରିଆନ ବ୍ରୁସ୍କୁ ଦେଖା କରନ୍ତି। ତାଙ୍କୁ ଏ ମେନସନ ବିଷୟରେ ବହୁତ କିଛି ଜଣାଥିଲା। ସେ କହନ୍ତି 1788ରେ ମେନସନ ବନିଥିଲା ଆଉ ୱିଲିୟମ ଗ୍ରେସି ଏ ମେନସନର ଓନର ଥିଲେ। ତାଙ୍କ ସ୍ତ୍ରୀ ଥିଲେ ଏଲେନା ଗ୍ରେସି। ଏଲେନା ଗୋଟେ ରୋଗରେ ମରିଯାଇଥିଲେ। ତା ପରଠୁ ମେନସନର ଅଜୀବ ଅଜୀବ ଜିନିଷ ହେବା ଆରମ୍ଭ ହେଇଯାଇଥିଲା। ବ୍ରୁସ୍ଙ୍କ ପାଖରେ ଏ ମେନସନର ବ୍ଲୁ ପ୍ରିଣ୍ଟ ବି ଥିଲା, ଯାହାକୁ ବେନ୍ ଓ କେଣ୍ଟ ଚୋରେଇକି ନେଇଯାଆନ୍ତି, କାରଣ ବ୍ରୁସ୍କୁ ବୟସ ହୋଇଯାଇଥିଲା, ତ କେବେ ବି ତାଙ୍କୁ ହାର୍ଟ ଆଟାକ୍ ଆସିପାରେ। ତାଙ୍କର ହାର୍ଟ ଅପରେସନ ବି ହେବାର ଥିଲା, ତ ସେ ସେ ମେନସନକୁ ଯାଇ ସେଠି ଫସିକି ରହିଯିବା ଠିକ୍ ହେବନି। ଏବେ ତାଙ୍କ ପାଖରେ ଘରର କିଛି ହିଷ୍ଟ୍ରି ଓ ବ୍ଲୁ ପ୍ରିଣ୍ଟ ଥିଲା। ଆଉ ମିଡିୟମ ହ୍ୟାରିଏଟ୍ ବି ଏଠିକି ଆସି ଏଇଠି ଫସି ଯାଇଥିଲେ। ଏବେ ସେମାନଙ୍କୁ ଜଣାପଡ଼େ କି ଏଲେନା ମରିବା ପରେ ଏଠିକି କିଛି ମିଡିୟମ ଆସି ମରିଯାଇଥିଲେ, ଆଉ କିଛି ଲୋକ ବି ଏଠିକି ଆସି ଏଇଠି ଫସି ମରିଯାଇଥିଲେ। ସେଇ ଭିତରେ ଏଠି ଥିବା ଦୁଇ ଯାଆଁଳା ଭାଇ ପରସ୍ପରକୁ ଗୁଳି କରି ମାରିଦେଇଥିଲେ। ତ ଜଣେ ସ୍ତ୍ରୀ ନିଜର 5 ଜଣ ହଜବେଣ୍ଡଙ୍କର ବେକ କାଟି ତାଙ୍କୁ ମାରିଦେଇଥିଲା ଆଉ ନିଜେ ବି ମରିଯାଇଥିଲା। ୱେଲ୍, ଏବେ ତାଙ୍କୁ ଗୋଟେ ଲେଟର ମିଳେ, ଯାହାକୁ ୱିଲିୟମ ସେତେବେଳର ଫେମସ୍ ମିଡିୟମ ମ୍ୟାଡମ୍ ଲିଓଟାଙ୍କୁ ଲେଖିଥିଲେ କି ସେ ସିଅନ୍ସ ରୁମ୍କୁ ଆସନ୍ତୁ। ତ ଏମାନେ ଖୋଜି ଖୋଜି ସିଅନ୍ସ ରୁମ୍ ବି ପାଇଯାଆନ୍ତି, ଯାହା ଗୋଟେ ସିକ୍ରେଟ ରୁମ୍ ଥିଲା, ଆଉ ସେମାନେ ସେଠିକି ଆସିଯାଆନ୍ତି। ହ୍ୟାରିଏଟ୍ ଏଠି ୱିଲିୟମ ଗ୍ରେସିଙ୍କ ଆତ୍ମା ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତି। ୱିଲିୟମଙ୍କ ଆତ୍ମା ସେଠିକି ଆସି ବି ଯାଏ ଆଉ ଗୋଟେ ପେପରରେ କିଛି ଲେଖି ଚାଲିଯାଏ। ସେ ଲେଖିଥିଲେ ତାଙ୍କୁ ମ୍ୟାଡମ୍ ଲିଓଟାଙ୍କ ଆତ୍ମା ସହ କଥା ହେବା ଦରକାର। ଏବେ ହ୍ୟାରିଏଟ୍ ମ୍ୟାଡାମ୍ ଲିଓଟାଙ୍କ ସହ କଣ୍ଟାକ୍ଟ କରିବାକୁ ଟ୍ରାଏ କରେ, କିନ୍ତୁ ସେଠିକି ଗୋଟେ ଶକ୍ତିଶାଳୀ ଦୁଷ୍ଟ ଆତ୍ମା ଆସିଯାଏ, ତାଙ୍କୁ ହଇରାଣ କରି ସେକ୍ସନ ଡିଷ୍ଟର୍ବ କରେ ଆଉ ହ୍ୟାରିଏଟ୍କୁ ବାହାରକୁ ଫୋପାଡ଼ି ଦିଏ। ଏଇ ଭିତରେ ଏଠିକି ବ୍ରୁସ୍ ବି ଆସିଯାଇଥିଲେ, ତ ତାଙ୍କୁ ବି ଆତ୍ମା ହଇରାଣ କରେ। ଆଉ ଏ ସିନ୍ ବହୁତ ଫନି ଥିଲା। ୱେଲ୍, ସେମାନେ ନିଜକୁ ସମ୍ଭାଳନ୍ତି ଆଉ ବେନ୍ ହ୍ୟାରିଏଟ୍କୁ ନିଜ ସ୍ତ୍ରୀ ଏଲିସାଙ୍କ ଆତ୍ମା ସହ କଣ୍ଟାକ୍ଟ କରିବାକୁ କୁହେ ଆଉ ଇମୋସନାଲ ହୋଇଯାଏ। ହ୍ୟାରିଏଟ୍ କୁହେ ସେ ଏଲିସା ସହ କଥା ହେଇପାରିବେନି, କାରଣ ସେ ଏଠି ନାହାନ୍ତି। ଆଉ ସେ କୁହନ୍ତି ଆମ ଦୁନିଆ ଓ ଆତ୍ମାଙ୍କ ଦୁନିଆଙ୍କ ମଝିରେ ଗୋଟେ ରାସ୍ତା ଅଛି ଯାହାକୁ ବିୟଣ୍ଡ କୁହାଯାଏ, ଯାହା ଗୋଟେ କମନ୍ ମାନେ ସାଧାରଣ ଜାଗା। ସେଠି ଯେଉଁ ଆତ୍ମାମାନେ ଫସିଯାଆନ୍ତି ସେଇମାନେ ହିଁ ଆମକୁ ଦେଖାଯାଆନ୍ତି, ଆମ ସହ କଣ୍ଟାକ୍ଟ କରନ୍ତି, ଆମକୁ ଡରାନ୍ତି। କିନ୍ତୁ ଯେଉଁ ଆତ୍ମା ବିୟଣ୍ଡ ଦୁନିଆରୁ ଚାଲି ଯାଇଥାନ୍ତି, ମାନେ ପିସ୍ ବା ମୁକ୍ତି ପାଇଯାଆନ୍ତି, ସେମାନେ ଏଠି ଆସନ୍ତିନି। ସେ ତା ବାପାଙ୍କ କଥା ବି କୁହନ୍ତି କି ସେ ବି ଏବେ ପିସ୍ରେ ଅଛନ୍ତି, ଆଉ ସେ ତାଙ୍କୁ ପ୍ରାୟ ଫିଲ୍ କରୁଥିଲା। ଆଉ ସେ ସେବେଠୁ ହିଁ ଭାବି ନେଇଥିଲେ କି ସେ ମିଡିୟମ ବନିବେ। ତା ଭଉଣୀମାନେ ତାଙ୍କୁ ବହୁତ ଅଜୀବ ଭାବୁଥିଲେ। ୱେଲ୍, ଏବେ ରାତିରେ ସମସ୍ତେ ଶୁଅନ୍ତି ଆଉ ବେନ୍ର ନିଦ ଭାଙ୍ଗିଯାଏ। ତ ସେ ଗୋଟେ ଘୋଷ୍ଟର ସ୍ୟାଡୋ ଦେଖେ ଆଉ ସେଠି ତାଙ୍କୁ ଏଲିସା ବି ଦେଖାଯାଏ, ଯାହା ସହ କଥା ହେବାକୁ ସେ ତା ପଛରେ ଯାଏ। କିନ୍ତୁ ଏଠି ବହୁତ ସାରା ଭୂତ ଏଲିସା ବି ତାଙ୍କୁ ହଣ୍ଟ କରନ୍ତି, ମାନେ ସେ ଆତ୍ମା ଏଲିସାର ନଥିଲା। ସେଇ ଟାଇମ୍ରେ ତାଙ୍କର ନିଦ ଭାଙ୍ଗିଯାଏ, କାରଣ ଏ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ବହୁତ ଭୟଙ୍କର ଥିଲା। ସେମାନେ ଲିଓଟାଙ୍କ ସହିତ କଣ୍ଟାକ୍ଟ କରିପାରନ୍ତିନି, ତ ସେମାନେ ତାଙ୍କର ଜିନିଷ ଖୋଜନ୍ତି ଆଉ କିଛି ଡରର ସାମ୍ନା କରି ଆଟିକରେ ପହଞ୍ଚନ୍ତି। ତା ଭିତରକୁ ବେନ୍ ଯାଏ ଆଉ ତାଙ୍କୁ ଗୋଟେ ବକ୍ସ ମିଳେ, ଯାହାକୁ ନେଇ ତଳକୁ ଆସିବା ବେଳେ ଏଇଠି ଏଇ କିଲର ଧଳା ଭୂତ ବା ହ୍ୱାଇଟ୍ ଘୋଷ୍ଟ ତାଙ୍କ ଉପରେ ଆଟାକ୍ କରେ, ଯାହାଠୁ ନିଜକୁ ବଞ୍ଚେଇ କିଛି ବି କରି ସେ ସେ ବକ୍ସ ଆଣି ଆଟିକ୍ ତଳକୁ ଆସିଯାଆନ୍ତି। ସେମାନେ ଏ ବକ୍ସକୁ ଦେଖନ୍ତି, ଯେଉଁଥିରେ ତାଙ୍କୁ ମ୍ୟାଡାମ ଲିଓଟାଙ୍କର ଜିନିଷ ମିଳିଯାଏ। ଲକିଲି ତା ଭିତରେ ତାଙ୍କର ଗୋଟେ ବହି ଥିଲା ଆଉ ଗୋଟେ କ୍ରିଷ୍ଟାଲ ବଲ୍ ବି ଥିଲା। ଏ କ୍ରିଷ୍ଟାଲ ବଲ୍ରେ ମ୍ୟାଡାମ ଲିଓଟା ବନ୍ଦ ଥିଲେ ଆଉ ସେ ଏ ଜାଗାର ପ୍ରକୃତ ରହସ୍ୟ ବା କାହାଣୀ କୁହନ୍ତି। ତ ୱିଲିୟମ ନିଜ ୱାଇଫର ମୃତ୍ୟୁ ପରେ ବହୁତ ଦୁଃଖରେ ଥିଲା, ତ ସେ ଏଲେନାଙ୍କ ଆତ୍ମା ସହ କଣ୍ଟାକ୍ଟ କରିବା ପାଇଁ ମ୍ୟାଡାମ ଲିଓଟାଙ୍କୁ ଡାକିଥିଲା। ସେ ବହୁତ ଥର ଟ୍ରାଏ କଲେ, କିନ୍ତୁ ଏଲେନାର ଆତ୍ମା ଆସିଲାନି। କିନ୍ତୁ ଏଥିରେ ସେମାନେ ଏମିତିକା ଗୋଟେ ଦ୍ୱାର ଖୋଲିଦେଲେ ଯେଉଁଥିରେ ବହୁତ ସାରା ଆତ୍ମା ମାନେ ଭୂତ ଏଠିକି ଆସିଗଲେ ଆଉ ଏଠି ରହିଗଲେ। ତ ମ୍ୟାଡାମ ଲିଓଟା ୱିଲିୟମକୁ ମନା କଲେ, ବୁଝେଇଲେ କି ଏଲେନାର ଆତ୍ମା ସହ କଣ୍ଟାକ୍ଟ କରିହେବନି, କିନ୍ତୁ ସେ ମାନିଲେନି ଆଉ ବାର ବାର ଟ୍ରାଏ କଲେ, ଯେଉଁଥିରେ ଗୋଟେ ଦୁଷ୍ଟ ଆତ୍ମା ଏଲିନା ରୂପରେ ତାଙ୍କ ପାଖକୁ ଆସିଲା ଆଉ ତାଙ୍କୁ ମାରିଦେଲା। ଲିଓଟା ଏ ଆତ୍ମା ବିଷୟରେ ଜାଣିଲେ ତ ସେ ଗୋଟେ ଏମିତି ଆତ୍ମା ଥିଲା ଯିଏ ଲୋକଙ୍କୁ ମାରି ତାଙ୍କ ଆତ୍ମାକୁ କଏଦ କରି ନେଉଥିଲା ଆଉ ସେ ଦୁଃଖ ଉପରେ ବଞ୍ଚୁଥିଲା, ମାନେ ଯେମିତି ସେ ୱିଲିୟମର ଦୁଃଖର ଫାଇଦା ଉଠେଇଥିଲା। ମ୍ୟାଡାମ ଲିଓଟା କୁହନ୍ତି ସେ ଆତ୍ମାକୁ ଦେଖିବା ପୂର୍ବରୁ ସେ ଆତ୍ମା ତାଙ୍କୁ ବି ମାରିଦେଲା ଆଉ ଏ କ୍ରିଷ୍ଟାଲ ବଲ୍ରେ କଏଦ କରିନେଲା। ଆଉ ସେ ଆତ୍ମା ଏମିତି ଗୋଟେ ରିଚୁଆଲ କରିବାକୁ ଯାଉଛି ଯେଉଁଥିରେ ତାକୁ 1000ଟା ଆତ୍ମା ଦରକାର। ଆଉ ଏ ଯାଏଁ ସେ 933ଟା ଆତ୍ମା କଏଦ କରିସାରିଛି। ଆଉ ଆସୁଥିବା ଫୁଲମୁନ୍ ନାଇଟ୍ରେ ସେ ତାର ନେକ୍ସଟ ଶିକାର କରିବ ଆଉ ଏ ମେନସନରୁ ବାହାରିଯିବ ଆଉ ବାହାର ଦୁନିଆରେ ବି ରାଜ କରିପାରିବ। ଏବେ ଲିଓଟା ଯିବା ପୂର୍ବରୁ ବେନ୍କୁ ଷ୍ଟ୍ରଙ୍ଗ ରହିବାକୁ କୁହନ୍ତି, କାରଣ ସେ ବି ଦୁଃଖରେ ଅଛି, ଯାହାକୁ ସେ ଆତ୍ମା ଜାଣିପାରୁଛି। ସେ ଯିବା ପରେ ଏମାନେ କଥା ହୁଅନ୍ତି କି ଏ ଯାଏଁ 933ଟା ଆତ୍ମା ହେଇଛି। ଏଥିରେ ବ୍ରୁସ୍ କୁହନ୍ତି ମ୍ୟାଡାମ ଲିଓଟା ମରିବା ଯାଏଁ ନମ୍ବର କହୁଥିଲେ, ମାନେ ମରିବା ପରେ ଏଠି କ'ଣ କ'ଣ ହେଇଛି ସେ ଜାଣିନଥିବେ। ଆଉ ଏଠି ମରିସାରିଥିବା ଆତ୍ମା 999 ଥିଲେ ଆଉ ସେ ଆତ୍ମାର ଆଉ ମାତ୍ର ଗୋଟିଏ ହିଁ ଆତ୍ମା ଦରକାର। ଆଉ ଏବେ ସେମାନେ ଡିସ୍କସ୍ କରନ୍ତି କି ଏ ଆତ୍ମା କ'ଣ ଚାହୁଁଛି ଆଉ ତାଠୁ କେମିତି ବଞ୍ଚି ହେବ, ସେମାନଙ୍କୁ କ'ଣ କରିବା ଦରକାର। ତା ଛଡ଼ା ଏଠି ଛୋଟ ମୋଟ ଆତ୍ମା ବି ତାଙ୍କୁ ସବୁବେଳେ ହଇରାଣ କରୁଥିଲେ, ଯେମିତି ଏବେ ସେମାନେ ଗ୍ୟାବିକୁ ରୋଷେଇ କରିବା ବେଳେ ହଇରାଣ କରୁଥିଲେ। ଏବେ ବେନ୍ ବାହାରେ ଟ୍ରାଭିସ୍କୁ ଏକା ବସିଥିବାର ଦେଖୁଛି ଆଉ ଗ୍ୟାବି ତାଙ୍କୁ ଟ୍ରାଭିସ୍ ବିଷୟରେ କୁହେ କି ସେ ତା ପାଇଁ ସବୁବେଳେ ଟେନସନରେ ରହୁଛି, ଯେମିତି ତାକୁ କିଛି ନ ହଉ। ଆଉ ଯେମିତି ସେ ଆଗରୁ ବି ବେନ୍କୁ କହିଥିଲା କି ଟ୍ରାଭିସ୍ର କେହି ସାଙ୍ଗ ନାହାନ୍ତି, ଥରେ ଦୁଇଥର ସେ ନିଜେ ତାକୁ ପିଲାମାନେ ହଇରାଣ କରୁଥିବାର ଦେଖିଥିଲେ। ଏଥିରେ ବେନ୍ ବି ତା ପାଇଁ ଦୁଃଖୀ ହୋଇଯାଏ ଆଉ ଟ୍ରାଭିସ୍ ସହ କଥା ହେବାକୁ ଯାଏ। ଟ୍ରାଭିସ୍ କୁହେ ସ୍କୁଲରେ ପିଲାମାନେ ତା ସହ କଥା ହୁଅନ୍ତିନି, ତାକୁ ପସନ୍ଦ କରନ୍ତିନି, ସେ ଏକା ହିଁ ରୁହେ ଆଉ ତା ବାପାକୁ ବହୁତ ମିସ୍ କରେ। ବେନ୍ ତାକୁ ବୁଝାଏ, ତା ସହ ଟାଇମ୍ ସ୍ପେଣ୍ଡ କରେ, କଥା ହୁଏ, ଯେଉଁଥିରେ ତାକୁ ଟିକେ ଭଲ ଲାଗେ ଆଉ ବେନ୍କୁ ବି ଭଲ ଲାଗେ। ୱେଲ୍, ଏବେ ହାରିଏଟ୍ କୁହନ୍ତି ସେ ଆଷ୍ଟ୍ରାଲ ପ୍ରୋଜେକ୍ସନ୍ କରି ଆତ୍ମାଙ୍କ ଦୁନିଆକୁ ଯାଇ ଜାଣିବେ କି ସେ ଇଭିଲ୍ ଆତ୍ମା କ'ଣ ଚାହୁଁଛି ଆଉ ଏଥିପାଇଁ ସେ ରିଚୁଆଲ ବି କରନ୍ତି, କିନ୍ତୁ ତାଙ୍କୁ ଏସବୁ ବିଷୟରେ କିଛି ବି ଜଣାନଥିଲା। କିନ୍ତୁ ବେନ୍ ଆଷ୍ଟ୍ରାଲ ପ୍ରୋଜେକ୍ସନକୁ ଚାଲିଯାଏ ଆଉ ବୁଲେ, ସେଠି ଭୂତ ପ୍ରେତଙ୍କୁ ଦେଖେ, ସେମାନେ ଏଠି କ'ଣ କରୁଛନ୍ତି, କେମିତି ରହୁଛନ୍ତି ଦେଖେ। ୱିଲିୟମଙ୍କ ଆତ୍ମା ତାଙ୍କୁ ଏଠୁ ଚାଲିଯିବା ପାଇଁ କୁହେ, କାରଣ ସେ ଇଭିଲ୍ ଆତ୍ମାକୁ ଆଉ ଗୋଟେ ଆତ୍ମା ଦରକାର, ତ ସେ କେମିତି ବି ସେ ଆତ୍ମାକୁ ନେଇଯିବ ଆଉ ସମସ୍ତେ ସବୁବେଳ ପାଇଁ ଏଇଠି ହିଁ ଫସିଯିବେ। ତେବେ ଏଠିକି ସେଇ ଦୁଷ୍ଟ ଆତ୍ମା ଆସିଯାଏ ଯିଏ ବେନ୍କୁ ଧରିବାକୁ ଲାଗେ, ମାତ୍ର ବେନ୍ ଏଠୁ ଚାଲିଯାଏ। ଆଉ ଏଇ ଭିତରେ ଗୋଟେ ଆତ୍ମା ବେନ୍ର ବଡି ଉପରେ କାବୁ କରିନିଏ, କିନ୍ତୁ ହାରିଏଟ୍ ଏଠି ବେନ୍କୁ ରାସ୍ତା ଦେଖେ ଆଉ ସେ ନିଜ ବଡିକୁ ରିଏଲ୍ ଦୁନିଆକୁ ଫେରିଆସେ। ସେମାନେ ତା ନାଁ ନେଇ ତାକୁ ଡାକୁଥିଲେ ଇନସିଡିୟସ୍ ମୁଭି ପରି। ବୋଇଲେ ଇନସିଡିୟସ୍ ମୁଭିର ଫିଫ୍ଥ ପାର୍ଟ ବି ଆସିସାରିଛି, ତ ମୁଁ ତାକୁ ବି ଏକ୍ସପ୍ଲେନ୍ କରିଛି। ଯେଉଁମାନେ ତାକୁ ଦେଖିନାହାନ୍ତି ସେମାନେ ତାକୁ ଚେକ୍ କରିପାରନ୍ତି, ଯାହାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ୍ ଓ କମେଣ୍ଟରେ ମିଳିଯିବ। ୱେଲ୍, ଏବେ ସେମାନେ ସେ ଇଭିଲ୍ ଘୋଷ୍ଟ ବିଷୟରେ କଥା ହୁଅନ୍ତି, ତାର ଗୋଟେ ରଫ୍ ସ୍କେଚ୍ ବି ବନାନ୍ତି ଆଉ ଯାହାର ଫେସ୍ ମ୍ୟାଚ୍ କରିବାରୁ ଜଣାପଡ଼େ ଏ ଆତ୍ମା କ୍ରମ୍ସ ନାମକ ଗୋଟେ ଧନୀ ଲୋକର ଆତ୍ମା ଥିଲା, ଯିଏ ଜଣେ ଆବ୍ୟୁଜ୍ ପିଲା ଥିଲା, ଯାହାର ମା ମରିବା ପରେ ତା ବାପା ତାକୁ ଘରୁ ବାହାର କରିଦେଇଥିଲେ ଆଉ ସେ ଏଇଠି ହିଁ ରହୁଥିଲେ। କିଛି ସମୟ ପରେ ତା ବାପା ବି ଅଚାନକ ମରିଗଲେ ଆଉ କ୍ରମ୍ସ ବି ଏଠିକି ଫେରି ଆସିଥିଲା ଆଉ ଦିନ ରାତି ଲୋକଙ୍କୁ ଡାକି ଏଠି ପାଟି କରୁଥିଲା। କିନ୍ତୁ ପରେ ଜଣାପଡ଼ିଲା କି ସେ ପାଟିରେ ଆସୁଥିବା ଲୋକମାନଙ୍କ ଭିତରୁ ଜଣ ଜଣଙ୍କୁ ଆଣି ମାରି ଦେଉଥିଲା, ଯେଉଁଥିରେ ତାକୁ ହେଲ୍ଥ ୱେଲ୍ଥ ମିଳୁଥିଲା। କିନ୍ତୁ ଲୋକଙ୍କୁ ତା କଥା ଜଣା ପଡ଼ିଗଲା ତ ସେମାନେ ତାକୁ ମାରି ତା ବଡିକୁ ଏଇଠି ହିଁ ପୋତିଦେଲେ, କିନ୍ତୁ ତାର ମୁଣ୍ଡ କାହାକୁ କେବେ ବି ମିଳିଲାନି। ହାରିଏଟ୍ କୁହେ କ୍ରମ୍ସର ଆତ୍ମାକୁ ଗାୟବ କରିବାକୁ ତାଙ୍କୁ ତାର କୌଣସି ଗୋଟେ ଜିନିଷ ଦରକାର ହେବ। ତ ବେନ୍, କେଣ୍ଟ, ଟ୍ରାଭିସ୍ କ୍ରମ୍ସର ମେନସନକୁ ଯାଆନ୍ତି ଆଉ ତାଙ୍କ ସହ ମେରାଇନ୍ ଘୋଷ୍ଟ ବି ଆସିଥିଲା। ସେ ତାଙ୍କୁ କୁହେ କ୍ରମ୍ସକୁ ଗୋଟେ ଏମିତି ଆତ୍ମା ଦରକାର ଯିଏ ନିଜ ଇଚ୍ଛାରେ ତା ଆତ୍ମାକୁ ତାକୁ ଦେଇଦେବ, ମାନେ ସେ ଏମିତି ହିଁ କାହାକୁ ମାରିପାରିବନି। ଆଉ ମେରାଇନ୍ ଘୋଷ୍ଟ ତାଙ୍କୁ ଗୋଟେ ତେଖାନା ବି ଦେଖାଏ, କିନ୍ତୁ ଗୋଟେ ସର୍ତ୍ତରେ କି ସେମାନେ ତାକୁ ସମୁଦ୍ରକୁ ନେଇଯିବେ। ୱେଲ୍, ଏ ତେଖାନା ଭିତରକୁ ଟ୍ରାଭିସ୍ ଯାଏ। ଏ ଜାଗାରେ ପ୍ରକୃତରେ କ୍ରମ୍ସର ଶିକାର ହେଉଥିବା ଲୋକଙ୍କର ବଡିକୁ ଲୁଚିଆ ଯାଉଥିଲା। ଏଠି କ୍ରମ୍ସର ମୁଣ୍ଡ ବି ମିଳିଯାଏ, ଯାହାର ଟୋପି ନେଇ ସେମାନେ ରିଟର୍ଣ୍ଣ ଆସିଯାଆନ୍ତି। ବେନ୍ ଟ୍ରାଭିସ୍କୁ ବାହାରେ ରହିବାକୁ କହି ନିଜେ ଭିତରକୁ ଯାଏ। ଏଠି କେଣ୍ଟ ତାଙ୍କୁ ସତ କୁହେ କି ସେ କୌଣସି ଏକ୍ସୋର୍ସିଷ୍ଟ କି ପ୍ରିଷ୍ଟ ନୁହଁ, ସେ ପଇସା ପାଇଁ ନାଟକ କରେ, ମାନେ ଫ୍ରଡ୍ ଥିଲା ସେ। ବେନ୍ କୁହେ ସେ ତାର ହେଲ୍ପ କରିଛି ତ ତାକୁ ବି ନିଜ ଉପରେ ଭରସା ରଖିବାକୁ ହେବ ଆଉ ଆଗକୁ ଯାହା ହେବ ଦେଖାଯିବ। ଏବେ ସେମାନେ ଭିତରକୁ ଯାଆନ୍ତି। ଏଠି କ୍ରମ୍ସର ଆତ୍ମା ବ୍ରୁସ୍କୁ ପୋଜେଷ୍ଟ କରିସାରିଥିଲା ଆଉ ସେ ଏ ଦୁହିଁଙ୍କ ଉପରେ ଆଟାକ୍ କରେ ଆଉ ଟୋପିକୁ ଜାଳିବାକୁ ଫୋପାଡ଼ି ଦିଏ ତାକି ରିଚୁଆଲ ନ ହେଇପାରୁ। ୱେଲ୍, ଏବେ କ୍ରମ୍ସର ଆତ୍ମା ବ୍ରୁସ୍ ଶରୀରରୁ ବାହାରିଯାଏ ଆଉ ଏଇ ଭିତରେ ବେନ୍ ବି ଗ୍ରାବି ଓ ହ୍ୟାରିଏଟ୍କୁ ଆଣିଦିଏ, ଯାହାଙ୍କୁ ସେ ବାନ୍ଧିକି ରଖିଥିଲା। ଏବେ କ୍ରମ୍ସର ଆତ୍ମା ରିଭିଲ୍ କରେ କି ତାର ଶେଷ ଶିକାର ପ୍ରକୃତରେ ଟ୍ରାଭିସ୍ ବନିବ, ଯାହାକୁ ସେ ତା ବାପାଙ୍କ ଭଏସରେ ମ୍ୟାନିପୁଲେଟ୍ କରୁଛି। ଆଉ ଗେବି ବେନ୍କୁ କୁହେ ପ୍ରକୃତରେ ତାର ଡିଭୋର୍ସ ହୋଇନଥିଲା, ତା ହଜବେଣ୍ଡ ଏ ଦୁନିଆରେ ହିଁ ନାହାନ୍ତି। ଏବେ ସେ ଓ ବେନ୍ ଟ୍ରାଭିସ୍କୁ ବଞ୍ଚେଇବାକୁ ଯାଆନ୍ତି, ଯାହାକୁ କ୍ରମ୍ସ ତା ଜାଲରେ ଫସେଇବାର ହିଁ ଥିଲା କି ବେନ୍ ତାକୁ ରୋକେ, ତାକୁ ବୁଝାଏ କି ତା ବାପା ଆଉ ନାହାନ୍ତି, ତାକୁ ମୁଭ୍ ଅନ୍ କରିବାକୁ ପଡ଼ିବ ତାପରି। ଆଉ ସେ ବେନ୍କୁ ସମ୍ଭାଳି ତା ସହ ବାହାରକୁ ଆସେ। ଏଠି ଥିବା ବାକି ଆତ୍ମା କେଣ୍ଟ ଓ ବ୍ରୁସ୍ ଉପରେ ଆଟାକ୍ କରନ୍ତି ଆଉ ବ୍ରୁସ୍ ସେ ଟୋପିର କିଛି ଅଂଶ ଜଳିବାରୁ ବଞ୍ଚାଇ ଦିଏ। ଆଉ କେଣ୍ଟ ଆତ୍ମାଙ୍କ ସହ କଥା ହୁଅନ୍ତି ଆଉ ତାଙ୍କୁ ବୁଝାନ୍ତି କି କ୍ରମ୍ସ ଗୋଟେ ଦୁଷ୍ଟ, ଇଭିଲ୍, ତ ସେମାନେ ତା ସାଥ ନ ଦିଅନ୍ତୁ ଆଉ ଫ୍ରି ହୋଇ ସେମାନେ ଏଠୁ ଯାଇପାରନ୍ତି, ବିନା ଡରିକି ଫ୍ରି ହୋଇ ଏଇଠି ବି ରହିପାରନ୍ତି। ଆଉ ଏ ଆତ୍ମାମାନେ ବି ତା କଥା ମାନନ୍ତି। ସେ ଏକ୍ସୋର୍ସିଷ୍ଟ ପରି ଆତ୍ମାକୁ ବାହାର ତ କରିପାରିଲାନି, କିନ୍ତୁ ନିଜ ସହ ମିଶେଇ ଦେଲା। ଏବେ ଗ୍ୟାବି, ବେନ୍, ଟ୍ରାଭେସ୍ ଗ୍ରେଭ୍ ୱାର୍ଲଡରେ ପହଞ୍ଚି ଯାଆନ୍ତି। ଏଠି କ୍ରମ୍ସ ବେନ୍କୁ ମ୍ୟାନିପୁଲେଟ୍ କରିକି ସେ ଏଠୁ ତା ସହ ଆସୁ ଆଉ ତା ୱାଇଫ୍ ସହ ରହୁ, ତାକୁ ଜଣାଉ କି ସେ ତାକୁ କେତେ ଭଲ ପାଏ। ଏବେ ଯାଇ ଏଠିକି ସବୁ ଆତ୍ମା ଆସିଯାଆନ୍ତି ଆଉ କ୍ରିଷ୍ଟାଲ ବଲ୍ରୁ ବାହାରି ମ୍ୟାଡାମ ଲିଓଟା ବି ଆସିଯାଆନ୍ତି। ସେ ହ୍ୟାରିଏଟ୍କୁ କହି ଗାୟବ ହେବା ପାଇଁ ରିଚୁଆଲ ବି କରନ୍ତି ଆଉ ରିଚୁଆଲରେ କ୍ରମ୍ସ ଗାୟବ ହେବାକୁ ଲାଗେ। ସେ ବେନ୍କୁ ବାର ବାର ତା ସହ ଯିବା ପାଇଁ କୁହେ, କିନ୍ତୁ ବେନ୍ ତା ଦୁଃଖରୁ ବାହାରି ସାରିଥିଲା ଆଉ ସେ ତାକୁ କିକ୍ କରି ହେଲ୍କୁ ଫୋପାଡ଼ି ଦିଏ। ଆଉ ଏଠି ଥିବା ସବୁ ଭଲ ଆତ୍ମା ଦୁଷ୍ଟ ଆତ୍ମାଙ୍କ ସହ ଲଢ଼ନ୍ତି କେଣ୍ଟର କଥା ମାନିକି। ଏଠି କିଛି ଆତ୍ମା ଚାଲିଯାଆନ୍ତି ଆଉ କିଛି ଆତ୍ମା ଏଇଠି ସବୁବେଳେ ରହିଯାଆନ୍ତି ଗ୍ୟାବି ଓ ଟ୍ରେଭିସ୍ଙ୍କ ସହ। ମୁଭି ଏଣ୍ଡିଂରେ କେଣ୍ଟ ପ୍ରିଷ୍ଟ ବନିବାକୁ ଯାଏ। ହ୍ୟାରିଏଟ୍ ଏବେ ଅଧିକ କନଫିଡେଣ୍ଟ, କାପାବେଲ ହୋଇସାରିଥିଲେ। ବ୍ରୁସ୍କୁ ନୂଆ ସାଙ୍ଗ ମିଳିଯାଇଥିଲେ, ସେ ବି ଖୁସିରେ ଥିଲା। ଗ୍ରାବି, ଟ୍ରାଭେସ୍ ଘରେ ଖୁସିରେ ଥିଲେ ଆଉ ଟ୍ରାଭେସ୍ ସ୍କୁଲରେ ବି ବହୁତ ଭଲ ପରଫର୍ମାନ୍ସ କରୁଥିଲା। ଆଉ ବେନ୍ ନୋଟିସ୍ କରେ ତା ଘର ଆଗରେ ସବୁବେଳେ ଗୋଟେ ବିଲେଇ ରହୁଥିଲା, ଯିଏ ପ୍ରକୃତରେ ତା ୱାଇଫ୍ର ହିଁ ଆତ୍ମା ଥିଲା, ଯାହାର ବିଲେଇ ରୂପରେ ପୁଣି ଜନ୍ମ ହୋଇଥିଲା। ଆଉ ବେନ୍ ଏକଥାକୁ ବୁଝି ସାରିଥିଲା। ସେ ନର୍ମାଲ ଲାଇଫରେ ଖୁସିରେ ରୁହେ ଆଉ ସେ ବିଲେଇକୁ ପାଖରେ ରଖେ। ଲାଷ୍ଟ ସିନ୍ରେ ବେନ୍ ଓ ଗ୍ରାବି ମେନସନରେ ଥିଲେ ଆଉ ସେ ଦୁହେଁ ପରସ୍ପରକୁ ପସନ୍ଦ କରୁଥିଲେ। ଆଉ ଏଠିକି ହାଲୋଇନ୍ ସେଲିବ୍ରେଟ୍ କରିବାକୁ ସବୁ ଲୋକ ଆସିଥିଲେ ଆଉ ଭୂତଙ୍କ ସହ ସେଲିବ୍ରେଟ୍ କରୁଥିଲେ। ଆଉ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା ହଲିଉଡ଼ର best comedy movie Haunted Mansion। ଆଉ ଆଶା କରୁଛି ଆପଣମାନେ ମୁଭିର ଷ୍ଟୋରିକୁ ବୁଝିପାରୁଥିବେ। ତ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।